70 ବର୍ଷ ବୟସରେ ମା ହେଲେ ମହିଳା। ବିବାହର 54 ବର୍ଷ ପରେ ଘରେ ଶୁଭିଲା କୁଆଁକୁଆଁ ଶବ୍ଦ। 70 ବର୍ଷୀୟା ଚନ୍ଦ୍ରାବତୀ ଓ 75 ବର୍ଷୀୟ ଗୋପୀ ସିଂ ପାଖାପାଖି 54 ବର୍ଷ ଧରି ଏହି ଖୁସିର ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଦିନେ ସେ ସବୁ ଆଶା ହରାଇ ଭାଙ୍ଗି ପଡ଼ିଥିଲେ। ହଠାତ୍ ଏବେ ତାଙ୍କର ଜୀବନରେ ଚମତ୍କାର ହୋଇଛି। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଚନ୍ଦ୍ରାବତୀ ମା ହୋଇଛନ୍ତି। ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଚନ୍ଦ୍ରାବତୀ। ରାଜସ୍ଥାନର ଇତିହାସରେ ମେଡିକାଲ ସାଇନ୍ସରେ ବୋଧହୁଏ ଏହା ହେଉଛି ପ୍ରଥମ ଘଟଣା, ଯାହାକି ଏତେ ବୟସ୍କ ଦମ୍ପତି ଆଇଭିଏଫ୍ ପ୍ରକ୍ରିୟାରେ ମାତାପିତା ହୋଇଛନ୍ତି ବୋଲି ଡାକ୍ତର କହିଛନ୍ତି। ଅଲୱର ଜିଲ୍ଲାର IVF centre Indo IVF Test Tube Baby Centre ଏହି କରିସ୍ମା କରି ଦେଖାଇଛି। ଉକ୍ତ ସଂସ୍ଥାର ଡାଇରେକ୍ଟର ତଥା ଏମ୍ବ୍ରିଓଲୋଜିଷ୍ଟ ଡାକ୍ତର ପଙ୍କଜ ଗୁପ୍ତା କହିଛନ୍ତି କି ଚନ୍ଦ୍ରାବତୀ ଓ ଗୋପୀ ସିଂ ଝୁଞ୍ଝୁନୁ ନିକଟସ୍ଥ ହରିୟାଣା ବର୍ଡରର ସିଙ୍ଘାନା ଗ୍ରାମରେ ରହୁଛନ୍ତି। ଏଠାରୁ ଆସିବା ପୂର୍ବରୁ ସେ ଅନେକ ସ୍ଥାନରେ ଚିକିତ୍ସା କରାଉଥିଲେ, ହେଲେ କିଛି ସୁଫଳ ମିଳୁନଥିଲା। ଡାକ୍ତରଙ୍କର କହିବା ଅନୁସାରେ ନିଜ ସମ୍ପର୍କୀୟଙ୍କ ପରାମର୍ଶରେ ପୁଣି ଏ ଦମ୍ପତି ଅଲୱର ଆସିଥିଲେ ଏବଂ ପାଖାପାଖି 2 ବର୍ଷ ପୂର୍ବେ ନିଜର ଚିକିତ୍ସା କରାଇଥିଲେ। ଆଇଭିଏଫ୍ ପ୍ରକ୍ରିୟାର ତୃତୀୟ ପ୍ରୟାସରେ ମହିଳା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏତେ ଅଧିକ ବୟସରେ ପ୍ରେଗନେନ୍ସିକୁ ପୁରା 9 ମାସ ବହନ କରିବା ଓ ପୁଣି ଏହାପରେ ସଫଳ ଡେଲିଭରି ହେବା ବାସ୍ତବରେ ଆଶ୍ଚର୍ଯ୍ୟକର କଥା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଦ୍ୟ ଆଇନ ମୁତାବକ ଏବେ 50 ବର୍ଷରୁ ଅଧିକ ବୟସର ମହିଳା ଆଇଭିଏଫ୍ ଟ୍ରିଟମେଣ୍ଟରେ ସନ୍ତାନ ସୃଷ୍ଟି କରିପାରିବେ ନାହିଁ। ହେଲେ ଏହି ଦମ୍ପତିଙ୍କର ଭାଗ୍ୟ ଭଲ ରହିଛି କି ଆଇନ ଲାଗୁ ହେବା ପୂର୍ବରୁ ମହିଳା ଗର୍ଭବତୀ ହୋଇସାରିଥିଲେ। ଏଠାରେ କହି ରଖୁଛୁ କି ଗୋପୀ ସିଂ ଜଣେ ରିଟାୟାର୍ଡ ସୈନିକ। 40 ବର୍ଷ ପୂର୍ବେ ସେ ଆର୍ମିରୁ ଅବସର ନେଇଥିଲେ। ବାଂଲାଦେଶର ଯୁଦ୍ଧରେ ତାଙ୍କଠାରେ ଗୁଳି ବି ବାଜିଥିଲା। ବିବାହ ପରେ ସନ୍ତାନ ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିଥିଲେ ଏବଂ ଅନେକ ସହରରେ ଚିକିତ୍ସା ବି କରାଇଥିଲେ। ହେଲେ ବହୁଦିନ ପରେ ଏବେ ତାଙ୍କ ଜୀବନରେ ଖୁସିର ଲହଡ଼ି ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।